କିରେ, ଆଜି କଣ ନଟିଆ ଗେଣ୍ଡୁ ସ୍କୁଲ ଆସିନାହାନ୍ତି? ସାର୍ ନମସ୍କାର।
ସାର୍ ନମସ୍କାର।
ସାର୍, ମ୍ୟାଜିକସିଆନ ଆସିଗଲେ। ଆମେ ବହି ଖାତା ରଖିଦଉଛୁ, ମ୍ୟାଜିକ ଶୋ ପାଇଁ ଷ୍ଟେଜରେ ବ୍ୟବସ୍ଥା କରନ୍ତୁ। ଦେଖୁନାହାନ୍ତି, ଭଲ ଯାଆଁଳା ବାମନ ମ୍ୟାଜିକସିଆନ ଦି ଜଣ ଆସିଗଲେ ଆଉ।
ଆରେ ତମମାନେ କିଏ? ଆମ ମ୍ୟାଜିକ୍ସନ୍ ତ ଆସନ୍ତା ମାସରେ ଶୋ କରିବାକୁ କହିଥିଲେ।
ସାର୍, ଆମେ ଜୁନିୟର ମ୍ୟାଜିସିଆନ। ଆମ ଗୁରୁ ଆମକୁ ଶୋ କରିବାକୁ ପଠେଇଛନ୍ତି।
ତମ ଗୁରୁ ମାନେ ମୁଁ କିଛି ବୁଝିପାରିଲିନି।
ସାର୍, ଆପଣ ବେଶୀ କିଛି ଭାବନ୍ତୁନି ମ, ସେ ନିଜେ ନ ଆସି ତାଙ୍କ ପିଲା ପଠେଇ ଦେଇଛି। ୟାଙ୍କୁ ନେଇ ମ୍ୟାଜିକ ଶୋ କରେଇ ଦିଅନ୍ତୁ, ନହେଲେ ଏମାନେ ବି ପଳେଇବେ। ନା କଣ କହୁଛ ପିଲାମାନେ?
ଆଚ୍ଛା ହଉ, ଠିକ ଅଛି। ପିଲାମାନେ ସମସ୍ତେ ମିଶିକି ବାରଣ୍ଡାରେ ଟେବୁଲ ଚେୟାର ପକେଇ ଷ୍ଟେଜ କରିଦିଅ। ଆବଲା କି ଦାବଲା ଗେଲେ ଗେଲେ ଗାଗଲା ମୋର ପ୍ରିୟ ଦର୍ଶକ ମଣ୍ଡଳୀ, ଆମ ଆବଲା କି ଦାବଲା ମ୍ୟାଜିକ ଟିମ୍ର ମ୍ୟାଜିସିଆନ ମିତ୍ତଲ କିତନା କୁମାର ବହୁତ ମଜାଦାର ଖେଳ ଦେଖିବାକୁ ଯାଉଛନ୍ତି।
ସାର୍, ଆପଣଙ୍କ ଚଷମାଟା ଦିଅନ୍ତୁ। ସାର୍, ଆପଣଙ୍କ ଚଷମା ମୋ ଆଖିରେ ଲଗେଇବିନି, ଇନଫେକ୍ସନ ହେଇଯିବ। ଚଷମାରେ ମ୍ୟାଜିକ୍ କରି ସମ୍ପୂର୍ଣ୍ଣ ଭାଙ୍ଗି ନୂଆ ଚଷମାଟେ କରିକି ଦେଇଦେବି। ହୁଁ।
ନା ନା, ମୋ ଚଷମାଟା ଭାଙ୍ଗିଯିବ।
ଆରେ ସାର୍, ବ୍ୟସ୍ତ ହୁଅନ୍ତୁନି, ଏଇଟା ଗୋଟିଏ ଟ୍ରିକ୍। ଆପଣଙ୍କ ଚଷମା କିଛି ବି ହବନି।
ହଉ ନେ।
ଆରେ ଡାଙ୍ଗ, ନେ ନେ ନେ, ଏ ଚଷମାଟିକୁ ପାରା ଗୋଡରେ ବାନ୍ଧି ଦେ ଆଉ ନକଲି ଚଷମାଟା ବଢେଇ ଦେ। ନେ ନେ ନେ।
ତୁ ପାରା ଗୋଡରେ ବାନ୍ଧେ, ମୁଁ ପାରିବିନି। ଏ ପାରା ଖାଲି ଫଡ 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 ହଉଛି ଆଉ।
ହଉ, ଆଗ ନକଲି ଚଷମାଟା ଜଲ୍ଦି ଦେ।
ହଁ, ନେ ନେ ନେ।
ଆରେ ନଟିଆ, ନେ ନେ ନେ, ଚଷମାଟା ନେ।
ଏବେ ଦେଖନ୍ତୁ, ଆପଣଙ୍କ ଚଷମା କଣ କରୁଛି ମୁଁ। ଆବ୍ରା କି ଡାବ୍ରା, ନୂଆ ଚଷମା ଆଣି ଦେଇଯାଅ ପାରା। ଆବ୍ରା କି ଡାବ୍ରା, ନୂଆ ଚଷମା ଆଣି ଦେଇଯାଅ ପାରା।